ପଶ୍ଚିମ ଏସିଆର ଆକାଶ ଏବେ କ୍ଷେପଣାସ୍ତ୍ର ନିଆଁରେ ନାଲି ପଡ଼ିଯାଇଛି। ଗୋଟିଏ ପଟେ କୂଟନୈତିକ ଟେବୁଲରେ ଶାନ୍ତିର ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଯୁଦ୍ଧକ୍ଷେତ୍ରରେ ଧ୍ୱଂସର ତାଣ୍ଡବ ରଚାଯାଉଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଏ ସଂଘର୍ଷ ଏବେ ଏକ ନୂତନ ମୋଡ଼ ନେଇଛି, ଯେଉଁଠି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରାମର୍ଶକୁ ମଧ୍ୟ ବେଞ୍ଜାମିନ୍ ନେତାନ୍ୟାହୁ ଏଡ଼ାଇ ଦେଇଛନ୍ତି। ଲେବାନନରେ ଇସ୍ରାଏଲର ସାମରିକ ଅଭିଯାନର ଜବାବ ଦେବାକୁ ଯାଇ ଇରାନ ଯେତେବେଳେ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କଲା, ସେତେବେଳେ ସାରା ବିଶ୍ୱ ଆଶଙ୍କା କରିଥିଲା ଯେ ଏହା ଏକ ଭୟଙ୍କର ରୂପ ନେବ। ହେଲା ମଧ୍ୟ ତାହା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ନିଜ ଜିଦ୍ରେ ଅଟଳ ରହି ତେହେରାନକୁ ଏକ ପ୍ରକାର ବଦଲାପୁରରେ ପରିଣତ କରିଦେଲେ। ଇସ୍ରାଏଲର ବାୟୁସେନା ଇରାନର ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟିଗୁଡ଼ିକୁ ଧୂଳିସାତ କରିଦେଇଥିବା ଦାବି କରାଯାଉଛି। ତେହେରାନ, ଇସ୍ଫାହାନ ଏବଂ ତବ୍ରିଜରେ ଶୁଣାଯାଉଥିବା ବିସ୍ଫୋରଣର ଶବ୍ଦ ଏବେ ବି ଏ ସଂଘର୍ଷର ଭୟାବହତାକୁ ବୟାନ କରୁଛି। ଏ ଯୁଦ୍ଧର ସବୁଠାରୁ ଆଶ୍ଚର୍ଯ୍ୟଜନକ ଦିଗ ହେଉଛି ଆମେରିକାର ଭୂମିକା। ସାଧାରଣତଃ ଇସ୍ରାଏଲର ସବୁଠାରୁ ବଡ଼ ସମର୍ଥକ କୁହାଯାଉଥିବା ଡୋନାଲ୍ଡ ଟ୍ରମ୍ପ ଏଥର ଏକ ଭିନ୍ନ ଅବତାରରେ ନଜର ଆସିଛନ୍ତି। ସୂଚନା ଅନୁଯାୟୀ, ଟ୍ରମ୍ପ ନିଜେ ନେତାନ୍ୟାହୁଙ୍କୁ ଫୋନ୍ କରି ପରାମର୍ଶ ଦେଇଥିଲେ ଯେ ଇରାନର ଆକ୍ରମଣରେ କୌଣସି ବଡ଼ କ୍ଷୟକ୍ଷତି ହୋଇନାହିଁ, ତେଣୁ ଏ ବିବାଦକୁ ଆଉ ନ ବଢ଼ାଇ ଇସ୍ରାଏଲ କ୍ଷାନ୍ତ ରହିବା ଉଚିତ। ଟ୍ରମ୍ପଙ୍କ ରଣନୀତି ଥିଲା ଯେ ସେ ଇରାନ ସହ ଏକ ଚୂଡ଼ାନ୍ତ ବୁଝାମଣାର ନିକଟତର ଅଛନ୍ତି ଏବଂ ଇସ୍ରାଏଲର କୌଣସି ପଦକ୍ଷେପ ଏହି ସମ୍ଭାବ୍ୟ ଶାନ୍ତି ଚୁକ୍ତିକୁ ବିଗାଡ଼ି ନଦେଉ। କିନ୍ତୁ ଇସ୍ରାଏଲ ଏ ପରାମର୍ଶକୁ ଗ୍ରହଣ କଲା ନାହିଁ। ଟ୍ରମ୍ପଙ୍କ ମନା କରିବା ସତ୍ତ୍ୱେ ଇସ୍ରାଏଲ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବର୍ଷା କରି ପ୍ରମାଣ କରିଦେଲା ଯେ ନିଜ ଦେଶର ସୁରକ୍ଷା ପ୍ରଶ୍ନରେ ସେ କାହାର କଥା ଶୁଣିବାକୁ ପ୍ରସ୍ତୁତି ନୁହେଁ। ତେବେ ଟ୍ରମ୍ପଙ୍କ ମତରେ ଏ ହିଂସା ଯଦି ନ ଥମେ, ତେବେ ଏହା ଆହୁରି 3000 ବର୍ଷ ଧରି ଚାଲିବ। ଇସ୍ରାଏଲର ସ୍କୁଲଗୁଡ଼ିକ ବନ୍ଦ ରହିବା ଏବଂ ଲୋକମାନେ ବଙ୍କର ମଧ୍ୟରେ ଆଶ୍ରୟ ନେବା ଏକ ଦୀର୍ଘକାଳୀନ ଯୁଦ୍ଧର ସଂକେତ ଦେଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।